ବହୁତ ଖୁସି ଲାଗୁଛି, କାରଣ ଗୋଟେ ଲମ୍ବା ସମୟର ଅପେକ୍ଷା ପରେ ସୀତା ଆସୁଛି। ଆପଣମାନଙ୍କର ବି ଏତେ ଦିନ ଧରି ସହଯୋଗ ରହିଛି, ଆପଣମାନେ ବି ଏଥିରେ ଭୁକ୍ତଭୋଗୀ, ଜାଣିଛନ୍ତି ଯେ ସୀତାର ପ୍ରମୋସନ୍ସ ଅଲରେଡ଼ି କେବେଠୁ ଚାଲିଛି। 2 ବର୍ଷର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଆଉ ଫାଇନାଲି ପ୍ରେକ୍ଷାଳୟକୁ ସୀତା ଆସୁଛି।
କେତେ ଅଶ୍ୱିନୀ ଭାଇ ପରିଶ୍ରମ କରିଛନ୍ତି?
ସିନେମା ମୋତେ ଲାଗୁଛି ସୁଟିଂ ବେଳେ ଯେତିକି ପରିଶ୍ରମ ହେଇନି, ରିଲିଜ୍ ପାଇଁକା ତାଠୁ 2 ଗୁଣ ଅଧିକା ପରିଶ୍ରମ ହେଇଛି। ତ ଏବେ କେବଳ ଗୋଟିଏ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ କେମିତି ଭଲରେ ଭଲରେ ସୁରୁଖୁରୁରେ ସୀତାଟି ରିଲିଜ୍ ହେଇଯାଉ। ବହୁତ ଖୁସି ଲାଗୁଛି, କାରଣ ଗୋଟେ ଲମ୍ବା ସମୟର ଅପେକ୍ଷା ପରେ ସୀତା ଆସୁଛି। ଆପଣମାନଙ୍କର ବି ଏତେ ଦିନ ଧରି ସହଯୋଗ ରହିଛି, ଆପଣମାନେ ବି ଏଥିରେ ଭୁକ୍ତଭୋଗୀ, ଜାଣିଛନ୍ତି ଯେ ସୀତାର ପ୍ରମୋସନ୍ସ ଅଲରେଡ଼ି କେବେଠୁ ଚାଲିଛି। 2 ବର୍ଷର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଆଉ ଫାଇନାଲି ପ୍ରେକ୍ଷାଳୟକୁ ସୀତା ଆସୁଛି।
କେତେ ଅଶ୍ୱିନୀ ଭାଇ ପରିଶ୍ରମ କରିଛନ୍ତି?
ସିନେମା ମୋତେ ଲାଗୁଛି ସୁଟିଂ ବେଳେ ଯେତିକି ପରିଶ୍ରମ ହେଇନି, ରିଲିଜ୍ ପାଇଁକା ତାଠୁ 2 ଗୁଣ ଅଧିକା ପରିଶ୍ରମ ହେଇଛି। ତ ଏବେ କେବଳ ଗୋଟିଏ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ କେମିତି ଭଲରେ ଭଲରେ ସୁରୁଖୁରୁରେ ସୀତାଟି ରିଲିଜ୍ ହେଇଯାଉ।